ମାଲକାନଗିରି ଜିଲ୍ଲାର ଲାଲଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳର ଗରା ସେତୁରେ ପହଞ୍ଚିଲେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡ଼ିଆଇଜି ସଫିନ ଅହମ୍ମଦ କେ। ତାଙ୍କ ସହିତ ରହିଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ। ଏହା ହେଉଛି ଗରାସେତୁ ବିଏସ୍ଏଫ୍ କ୍ୟାମ୍ପରେ ପ୍ରଥମ ଗସ୍ତ। ଏହି ଗସ୍ତ ବେଳେ ଏକ ବଡ଼ ଧରଣର ମାଓ ଦମନ ରଣନୀତିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରାଯାଇଛି। ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍, ଆଇଆର୍ବିର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ମିଳିତ ବୈଠକ କରିଥିଲେ। ଏଥିରେ ମାଓବାଦୀଙ୍କୁ କିଭଳି ଭାବେ ଦମନ କରାଯିବ, କିଭଳି ଭାବେ ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ ମାଓବାଦୀ କବଳରୁ ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଏକ ରଣନୀତି ପ୍ରସ୍ତୁତ କରାଯାଇଛି। ତା ସହିତ ବିକାଶର କାର୍ଯ୍ୟ ଆଗକୁ କିଭଳି ବଢ଼ିବ, ସେଥିପ୍ରତି ନଜର ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡ଼ିଆଇଜି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳରେ 6ଟି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଏବେ ସ୍ୱାଭିମାନ ଅଞ୍ଚଳର ଅଧାରୁ ଅଧିକାଂଶ ଅଞ୍ଚଳ ଏବେ ମାଓ ମୁକ୍ତ ହୋଇସାରିଛି। ଏହି ଅଞ୍ଚଳକୁ ଗଡ଼ୁଛି ଗାଡ଼ି, ରାସ୍ତା, ପାନୀୟ ଜଳ, ଡାକ୍ତରୀ ସୁବିଧା, ଏଭଳି ରାଜ୍ୟ ସରକାରଙ୍କ ଅନେକ ଯୋଜନା ସ୍ୱାଭିମାନ ଅଞ୍ଚଳର ଲୋକମାନଙ୍କ ପାଖକୁ ହାତ ପାହାନ୍ତାରେ ପହଞ୍ଚି ପାରିଛି। ଏବେ ବି ଦୁଇଟା ପଞ୍ଚାୟତ ଆଣ୍ଡ୍ରାପଲ୍ଲୀ ଓ ଯନ୍ତ୍ରୀ ମାଓ କବ୍ଜାରେ ରହିଛି। ତେଣୁ ସେହି ଅଞ୍ଚଳକୁ ମଧ୍ୟ କିଭଳି ଭାବେ ମାଓମୁକ୍ତ କରାଯିବ, ଲୋକମାନେ ଶାନ୍ତିରେ ଜୀବନ ଅତିବାହିତ କରିବେ, ସେଥିପାଇଁ ମଧ୍ୟ ଏକ ବଡ଼ ଯୋଜନା କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡ଼ିଆଇଜି।
ମାଲକାନଗିରିରୁ ଆଶିଷ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।